ଗଁଠିଆ ଶବ୍ଦ। ଆପଣମାନେ ବୋଲବେ, ଏ ଶବ୍ଦ ବି ଗଁଠିଆ ପୁଟକା ଥିସି କେଁ? ଆଜ୍ଞା ହଁ, ମୁଇଁ ପାଣିନି ବ୍ୟାକରଣ ବି ଦେଖିଲି ଆଉ ପ୍ରହରାଜ ଭାଷାକୋଷ ବି ଦେଖିଲି ଆଉ ଭବାନୀ ବାବୁଙ୍କର ଖନଖନା ଡିକ୍ସନାରୀ ବି ଦେଖିଲି। ଇ ପୁରୁଷ ବନ୍ଧୁର ସ୍ତ୍ରୀଲିଙ୍ଗ କାଣା ବିଲକୁଲ ଖୋଜିକରି ନାଇଁ ପାଇଲି। ଯଦି ଏଟାକେ ସ୍ତ୍ରୀ ବନ୍ଧୁ ବଲମା, ଅସଜିଆ ହେବା, କାରଣ ସ୍ତ୍ରୀଟା ସ୍ତ୍ରୀ ଆସିନେ ଫେର୍ ବନ୍ଧୁ କେନ୍ତା ହେବା? ଇତାକୁ ଯଦି ଫେର୍ ମାଇଚିଆ ବନ୍ଧୁ ବଲମା, ସେଟା ବି ଫେଲ୍ ହେବା, କାରଣ ଇମାନେ ତ ପୁହେ ସିରିୟସ୍ ଦୁଷ୍କର୍ମକାରୀ, ଗୁହୁଡ଼ାଟେ ଧରିକରି 14-15 ଜଣ ଲୋକ ଧରିକରି ଫେର୍ ଦୁଷ୍କର୍ମ କରୁଛନ୍। ତ ଇତାକୁ ଫେର୍ ମାଇଚିଆ କେନ୍ତାକରି କହିପାର୍ମା? ଆଉ ସେମାନେ ଫେର୍ ବୁଚୁଣି ଯାଉଛନ୍, ଭାରତୀୟ ଦଣ୍ଡବିଧି ଏନ୍ତା ହେଇଗଲା ଯେ ଏଟା ହେତା ତ ସାଉଦି ଆରବ ତିନ୍ ତିନ୍ ଠାନେ ଭୁସି ନେତେନ, ବେକେଁ ପେଟେଁ ଆର୍ ମୂଲାଧାର ଚକ୍ରନ ବି ଭେଦି ନେତେନ। ତେଣୁ କହିବାର କଥା ହେଲା, ଇ ପୁରୁଷ ବନ୍ଧୁ ଶବ୍ଦ ବଦଲା ଗୋଟେ ସରଳ ଶବ୍ଦ ବାହାର କର। ଇ ଗଁଠିଆ ପୁଟକା ଶବ୍ଦ ନାଇଁ ରଖ, ଗଁଠିଆ ପୁଟକା ଶବ୍ଦ ସର୍ଗ ନାଇଁ ରଖ।